ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର କାହାଣୀ ସହ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଲା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଯଦି ମୋ ଭିଡ଼ିଓ ଦେଖନ୍ତି, ତାହେଲେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଯେ ଆପଣମାନଙ୍କୁ କେମିତି ଲାଗୁଛି। ଦର୍ଶକ ବନ୍ଧୁ, ଜୀବନରେ କାହାକୁ ଖୁସି ଦେଇପାରିବେନି ମାନେ କାହାକୁ କଷ୍ଟ ଦେବା ଆଦୌ ଉଚିତ ନୁହେଁ। କାରଣ ପ୍ରତ୍ୟେକ କର୍ମର ଫଳାଫଳ ଓଲଟି ପୁଣି ପାଖକୁ ଆସିଥାଏ ଆଉ ଭୋଗାଭୋଗ ବି ହେଇଥାଏ। ତେଣୁ କାହାକୁ କଷ୍ଟ ଦେବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଉଚିତ। ଗୋଟେ କାହାଣୀ କହୁଛି, ସେ କାହାଣୀ ମାଧ୍ୟମରେ ଆପଣମାନେ ବୁଝିପାରିବେ ଯେ ପ୍ରକୃତରେ କର୍ମର ଫଳ କେମିତି ଆସିଥାଏ କାହା ଅନ୍ତରକୁ ଆମେ ଯଦି କନ୍ଦେଇଥାଉ। ଦର୍ଶକ ବନ୍ଧୁ, ଗୋଟେ ଗାଁରେ ରହୁଥିଲେ ନିତ୍ୟାନନ୍ଦ ବାବୁ। ତାଙ୍କର ନାଁ ଥିଲା ଚାରିଆଡ଼େ। ତାଙ୍କର ପୁଅ କାହ୍ନୁ, ସେ ବହୁତ ପାଠ ପଢ଼ି ଗୋଟେ ଭଲ ଚାକିରି ପାଇଲା। ତାକୁ ବିବାହ କରାଇଦେଲେ ନୀଳିମା ସହିତ। ନୀଳିମା ଗୋଟିଏ ଭଲ ଘରର ଝିଅ, ଦେଖିବାକୁ ସୁନ୍ଦର। ତେଣୁ ପରିବାରର ସମସ୍ତେ ଖୁସି ହେଲେ। ବହୁତ ଯାନି ଯୌତୁକ ସହ ମହା ଆଡ଼ମ୍ବରରେ ବିବାହ କରିଥିଲେ କାହ୍ନୁ। ବିବାହର ପ୍ରଥମ ମାସରେ ହିଁ ତାଙ୍କର ନୀଳିମାଙ୍କର ପେଟରେ ପିଲା ରହିଲା। ତେଣୁ ବିବାହ ହେବାର 7 ମାସ ପରେ ପୁଅଟି ଜନ୍ମ ହେଲା। ସେତିକିବେଳେ ତାଙ୍କ ଘର ଭିତରେ ଆରମ୍ଭ ହୋଇଗଲା ଗୋଟେ ବିରାଟ ପରିବର୍ତ୍ତନ। ଯେତେବେଳେ 7 ମାସ ପରେ ପୁଅଟି ହେଇଛି, ସେତେବେଳେ ସମସ୍ତଙ୍କର ସନ୍ଦେହ ହେଲା ଯେ ନୀଳିମା ଉପରେ ନଷ୍ଟ ଚରିତ୍ରର ଝିଅ, ତେଣୁ 7 ମାସର ପିଲା ହେଇନଥାଏ। କାହ୍ନୁକୁ କହି ତା ସ୍ତ୍ରୀକୁ ବାପ ଘରେ ଛାଡ଼ିଦେଇ ଆସିବା ପାଇଁ ବାଧ୍ୟ କରାଗଲା। ସେଇଆ ପାଳନ କଲା କାହ୍ନୁ, ସ୍ତ୍ରୀକୁ ବାପ ଘରେ ଛାଡ଼ିଦେଇ ଆସିଲା। ତାର ଗୋଟିଏ ମାସ ପରେ ପୁଣି ତାକୁ ଦ୍ୱିତୀୟ ବିବାହ କରେଇଲେ ନିତ୍ୟାନନ୍ଦ ବାବୁ। ସେ ଦ୍ୱିତୀୟ ବିବାହ କରି ସାଙ୍ଗେ ସାଙ୍ଗେ ସ୍ତ୍ରୀକୁ ନେଇକି ସହର ଚାଲିଗଲେ। କିଛି ବର୍ଷ ସହରରେ ରହିଲେ। ତାଙ୍କର ଦୁଇଟି ଝିଅ ହେଲା। ଦୀର୍ଘ 28 ବର୍ଷ ପରେ ସିଏ ଯେତେବେଳେ ଇଣ୍ଟରଭ୍ୟୁ କରାଉଥିଲେ, ସେତେବେଳେ ହଠାତ୍ ନଜର ପଡ଼ିଲା ଗୋଟିଏ ସାର୍ଟିଫିକେଟ୍ ଉପରେ, ଯାହା ଉପରେ ତାଙ୍କ ନିଜ ନାଁ ଲେଖା ଥିଲା। ତେଣୁ ସେ ସାର୍ଟିଫିକେଟ୍ ଯେତେବେଳେ ଦେଖିଲେ, ସେତେବେଳେ ସିଏ ପିଲାଟିକି ଡକେଇକି ପାଖକୁ ଆଣିଲେ ଆଉ ତାକୁ ସବୁ କଥା ପଚାରିଲେ। ସେ କହିଲା ଯେ ମୋ ବାପାଙ୍କ ନାଁ। ତାଙ୍କ ଘର କେଉଁଠି ପଚାରିଲେ, କେଉଁଠି ରହୁଛନ୍ତି ପଚାରିଲେ, ମାଆଙ୍କ ନାଁ କ'ଣ ପଚାରିଲେ, ସବୁ ଉତ୍ତର ଦେଲେ। କିନ୍ତୁ କେହି କାହାକୁ ଜାଣିନଥାନ୍ତି ଯେ ବାପ ଆଉ ପୁଅର ସମ୍ପର୍କ ବୋଲି। ତାପରେ ଯେତେବେଳେ କାହ୍ନୁ ଜାଣିପାରିଲା ଯେ ନିଜ ପୁଅ, ତେଣୁ ସିଏ ଘରକୁ ଆସି ପୁଣି ତାର ପ୍ରଥମ ସ୍ତ୍ରୀ ପାଖକୁ ଗଲା ଆଉ ପ୍ରଥମ ସ୍ତ୍ରୀକୁ ଅନୁରୋଧ କଲା ଘରକୁ ଫେରି ଆସିବା ପାଇଁ। କିନ୍ତୁ ପ୍ରଥମ ସ୍ତ୍ରୀ ରୋକଠୋକ ମନା କରିଦେଲା। କାରଣ 28 ବର୍ଷ କାଳ ସେ ଯେଉଁ କଷ୍ଟକୁ ଚାପିକି ରଖି ନିଜ ପୁଅଟିକି ମଣିଷ କରିଛି, ସେ ଆଉ ଦ୍ୱିତୀୟ ଥର ସଂସାର ବାନ୍ଧିବାକୁ ଚାହୁଁନଥିଲା। ଦର୍ଶକ ବନ୍ଧୁ, ସୁନ୍ଦର କାହାଣୀଟି କେମିତି ଲାଗିଲା ଆପଣଙ୍କୁ? ଆପଣ ଏ କାହାଣୀରୁ କ'ଣ ଶିଖିଲେ? ଏତିକି ଶିଖିଲେ ନା, ସାମାନ୍ୟ ସନ୍ଦେହରେ ଗୋଟିଏ ଭଲ ଚରିତ୍ରର ଝିଅ ବି ନଷ୍ଟ ଚରିତ୍ରର ଆଖ୍ୟା ପାଇଲା। ବିଶ୍ୱାସ ଭରସା କାହାରି ରହିଲାନି। ତେଣୁ ମଣିଷ ଯଦି ମଣିଷକୁ ବିଶ୍ୱାସ ନ କରିବ, ଭରସା ନ ଦେବ, ତାହେଲେ ତାର ଜୀବନରେ କେତେ ବଡ଼ ଝଡ଼ ଆସିବ, ଏଇଟା ଅନୁଭବ କରନ୍ତୁ। ଏତିକିରୁ ରହୁଛି। ଜୟ ଜଗନ୍ନାଥ। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ।